ସୁଜାତା ରାଉତ ହେବେ ବିଜେଡିର ମୁଖ୍ୟମନ୍ତ୍ରୀ ପ୍ରାର୍ଥିନୀ। ପଞ୍ଚାୟତ ନିର୍ବାଚନ ପରେ ରାଜନୀତିରୁ ସନ୍ନ୍ୟାସ ନେବେ ନବୀନ। ଏବେ ନବୀନଙ୍କୁ ଛାଡ଼ି ସୁଜାତାଙ୍କୁ ଦେଖି ପାଦ ତଳେ ପଡୁଛନ୍ତି ନେତା। ସୁଜାତାଙ୍କୁ ବିରୋଧ କଲେ ଦଳରୁ ବିଦା। ନବୀନ ପଟ୍ଟନାୟକଙ୍କ ପୁତ୍ର ଅରୁଣ ପଟ୍ଟନାୟକ ବିଦେଶରେ ବେଶ ଖୁସିରେ ଅଛନ୍ତି। ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରିବାକୁ ତାଙ୍କର ଟିକିଏ ବି ଇଚ୍ଛା ନାହିଁ। ଏପଟେ ଓଡ଼ିଶାରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନ କାହିଁ କେବେଠାରୁ ଅପେକ୍ଷା କରି ରହିଛି। କିନ୍ତୁ ଅରୁଣ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ରାଜି ନାହାନ୍ତି। ତେଣୁ ବିଜୁ ପଟ୍ଟନାୟକଙ୍କ ପରିବାରକୁ ଆଗକୁ କେହି ବି ଓଡ଼ିଶା ରାଜନୀତିରେ ପ୍ରବେଶ କରିବାର ସମ୍ଭାବନା ହିଁ ନାହିଁ। ଏବେ ସୁଜାତାଙ୍କୁ ତାଙ୍କର ଉତ୍ତରାଧିକାରୀ ଘୋଷଣା କରିବେ ବୋଲି ଦିନକୁ ଦିନ ଚର୍ଚ୍ଚା ବଢି ଚାଲିଛି। ଏମିତିକି ବିଜେଡି ଦଳର ରାଜନୀତିରେ ବର୍ତ୍ତମାନ ସମୟରେ ସୁଜାତା ହିଁ ସବୁଠାରୁ ଆଗରେ ରହିଛନ୍ତି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ସୁଜାତା ରାଉତ ହେବେ ବିଜେଡିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ସ୍ପଷ୍ଟ ଅନୁମାନ କରାଯାଉଛି। ଆଉ ପଞ୍ଚାୟତ ନିର୍ବାଚନ ସରିବା ପରେ ହିଁ ଓଡ଼ିଶା ରାଜନୀତିରୁ ସନ୍ନ୍ୟାସ ନେଇ ନବୀନ ପଟ୍ଟନାୟକ ସୁଜାତାଙ୍କ ହାତରେ ବିଜେଡି ଦଳର ଦାୟିତ୍ୱ ପ୍ରଦାନ କରିପାରନ୍ତି। ତେବେ ଏହାରି ଭିତରେ ରବିବାର ଦିନ ଶଙ୍ଖ ଭବନରେ ପାଳିତ ହୋଇଥିବା ବିଶ୍ୱ କ୍ରାନ୍ତି ଦିବସ ଏବଂ ଆଦିବାସୀ ଦିବସରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ନବୀନ ପଟ୍ଟନାୟକଙ୍କ ଆସିବା ଆଗରୁ ସୁଜାତା ଯେତେବେଳେ ଶଙ୍ଖ ଭବନରେ ପ୍ରବେଶ କରିଥିଲେ, ସେତେବେଳେ ବିଜେଡି ଦଳର ନେତାମାନେ ତାଙ୍କୁ ଠିକ୍ ନବୀନ ପଟ୍ଟନାୟକଙ୍କ ଭଳି ସ୍ୱାଗତ କରିଥିଲେ। ଶଙ୍ଖ ଭବନରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କିନ୍ତୁ ସୁଜାତାଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା। ଏହି ଅବସରରେ ନବୀନ ପଟ୍ଟନାୟକ କହିଥିଲେ କି ବିଜେଡି ସରକାର ସମୟରେ ହିଁ ଓଡ଼ିଶାର ଜନଜାତି ବର୍ଗର ବିକାଶ ପାଇଁ ଅନେକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଶିକ୍ଷାଠାରୁ ଆରମ୍ଭ କରି ସେମାନଙ୍କ ଜୀବନ ଜୀବିକା ଆଦି ବିଭିନ୍ନ କ୍ଷେତ୍ରର ବିକାଶ କରି ସେମାନଙ୍କୁ ସଶକ୍ତ କରିବାକୁ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଏବେ ବିଜେପି ସରକାର ପଛରେ ପଡ଼ିଯାଇଛନ୍ତି। ତେବେ ନବୀନ ପଟ୍ଟନାୟକ ବିଜେପି ସରକାରକୁ ଟାର୍ଗେଟ କରିବା ଅପେକ୍ଷା ବିଜେଡି ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି। 2024 ନିର୍ବାଚନରେ ବିଜେଡି ଦଳର ପରାଜୟ ପରେ ଦଳର ସାଂଗଠନିକ କାର୍ଯ୍ୟ ପଛେଇ ଯାଇଛି। ଜଣେ ପରେ ଜଣେ ନେତା ଦଳ ଛାଡୁଛନ୍ତି। ଏପରିକି ରାଜ୍ୟସଭା ସାଂସଦମାନେ ମଧ୍ୟ ଦଳଠୁ ଦୂରେଇ ଯାଇ ବିଜେପିରେ ସାମିଲ ହେଉଛନ୍ତି। ଏହାରି ଭିତରେ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଛି। ଏହା ପୂର୍ବରୁ ସୁଜାତାଙ୍କୁ ଦଳରେ ପଞ୍ଚାୟତ ଓ ପୌର ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ବିଜେଡି ପ୍ରସ୍ତୁତ ହେଉଛି। ପଞ୍ଚାୟତ ନିର୍ବାଚନରେ ସଫଳତା ଲାଭ କଲେ ନବୀନ ପଟ୍ଟନାୟକ ସୁଜାତାଙ୍କୁ ଦାୟିତ୍ୱ ଦେଇ ରାଜନୀତିରୁ ଦୂରେଇ ଯିବେ ବୋଲି ଅନୁମାନ କରାଯାଉଛି। ତେଣୁ ଆଗକୁ ନବୀନ ପଟ୍ଟନାୟକ କେଉଁ ନିଷ୍ପତ୍ତି ନେବେ, ତାଙ୍କ ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.